ବାୟୁସେନା ହେଲିକପ୍ଟର ଦୁର୍ଘଟଣାକୁ ନେଇ ଉଠିଲା ପ୍ରଶ୍ନ। ସାଇବର ଆଟାକ୍ ହୋଇଥିବା ସନ୍ଦେହ। ସିଡିଏସ୍ ମୃତ୍ୟୁ ପଛରେ ରହିଛି କି ଚୀନର ଷଡ଼ଯନ୍ତ୍ର? ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ସମେତ ତାଙ୍କ ପତ୍ନୀ ଓ ଅନ୍ୟ 11 ସେନା ଅଧିକାରୀଙ୍କ ମୃତ୍ୟୁରେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣାର କାରଣ ଜାଣିବାକୁ ଏବେ ଦେଶବାସୀଙ୍କ ଉତ୍କଣ୍ଠା ବଢ଼ିଛି। ଏପରିକି ଏହି ଦୁର୍ଘଟଣା ପଛରେ ବାହ୍ୟ ଶକ୍ତିର ହାତ ରହିଥିବା ସନ୍ଦେହ କରାଯାଉଛି। ବିଶ୍ୱର ଅନ୍ୟତମ ସୁରକ୍ଷିତ ହେଲିକପ୍ଟର MI-17ର ଯାତ୍ରା ଏତେ ଅସୁରକ୍ଷିତ କିଭଳି ହେଲା, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ତର୍ଜମା ଚାଲିଛି। ଅଭିଜ୍ଞ ପାଇଲଟ ଉଡ଼ାଣ କରୁଥିବା ବେଳେ ହେଲିକପ୍ଟର ବାୟୁସେନା ଘାଟିରୁ ଯାତ୍ରା ଆରମ୍ଭ କରିଥିଲେ ହେଁ ଗନ୍ତବ୍ୟସ୍ଥଳର ମାତ୍ର କିଛି ଦୂର ପୂର୍ବରୁ ଏଭଳି ଘଟଣା ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ବିଶେଷଜ୍ଞ। ବିଶେଷ କରି ଖରାପ ପାଣିପାଗ କିମ୍ବା ଯାନ୍ତ୍ରିକ ତ୍ରୁଟି ଦୁର୍ଘଟଣାର ମୁଖ୍ୟ କାରଣ ହୋଇପାରେ ବୋଲି କୁହାଯାଉଥିବା ବେଳେ ଏହି ଘଟଣା ପଛରେ ବାହ୍ୟିକ ଶକ୍ତିର ଷଡ଼ଯନ୍ତ୍ରକୁ ମଧ୍ୟ କିଛି ମହଲ ଏଡ଼େଇ ଦେଇପାରିନାହାନ୍ତି। ଚୀନ୍ ଭଳି ଶତ୍ରୁ ରାଷ୍ଟ୍ରକୁ ନେଇ ଏବେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଦୁର୍ଘଟଣାର କିଛି ସମୟ ପରେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନି ଏକ ଟ୍ୱିଟ୍ କରିବା ପରେ ଏହି ଟ୍ୱିଟ୍କୁ ଆଧାର କରି ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଯେଉଁ ପ୍ରତିକ୍ରିୟା ରଖିଛି, ତାହାକୁ ନେଇ ଚୀନର ଭୂମିକା ପ୍ରତି ସନ୍ଦେହ ବଢ଼ିବାରେ ଲାଗିଛି। ଯେଉଁଥିରେ ସେ ସିଡିଏସ୍ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ତାଇୱାନ ସେନା ମୁଖ୍ୟଙ୍କ ହେଲିକପ୍ଟର ଦୁର୍ଘଟଣା ସହ ସାମଞ୍ଜସ୍ୟ ରଖୁଥିବା କଥା ଉଲ୍ଲେଖ କରିଥିଲେ। 2020 ମସିହାରେ ତାଇୱାନର ଜେନେରାଲ ମିଙ୍ଗ ଏବଂ ସାତ ବରିଷ୍ଠ ସେନା ଅଧିକାରୀ ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏଥିରେ ଦୁଇ ଜଣ ମେଜର ଜେନେରାଲ ମଧ୍ୟ ସାମିଲ ଥିଲେ। ହେଲେ ସବୁଠୁ ବଡ଼ କଥା ହେଲା, ସିଡିଏସ୍ ବିପିନ ରାଉତ ଏବଂ ଜେନେରାଲ ମିଙ୍ଗଙ୍କ ଆଭିମୁଖ୍ୟ ଚୀନ୍ ବିରୋଧୀ ଥିଲା। ନିକଟରେ ଚୀନ୍ ଆମର ବଡ଼ ଶତ୍ରୁ ବୋଲି ସିଡିଏସ୍ ବିପିନ ରାଉତ କହିଥିଲା ବେଳେ ଜେନେରାଲ ମିଙ୍ଗଙ୍କ ଆଭିମୁଖ୍ୟ ମଧ୍ୟ ସମାନ ରହିଥିଲା। ତେଣୁ ଏହି ଦୁଇ ସେନା ମୁଖ୍ୟଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହେବାର ଅଜବ ସାମଞ୍ଜସ୍ୟ ରହିଥିବା ପ୍ରଫେସର ଚେଲାନି ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଉଭୟ ହେଲିକପ୍ଟର ଦୁର୍ଘଟଣାରେ ସେଭଳି ସେନା ଅଧିକାରୀ ପ୍ରାଣ ହରାଇଛନ୍ତି, ଯେଉଁମାନେ ଚୀନ୍ ବିରୋଧରେ ପ୍ରତିବନ୍ଧକ ଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ହେଲେ ପ୍ରଫେସର ଚେଲାନିଙ୍କ ଟ୍ୱିଟ୍କୁ ନେଇ ଗ୍ଲୋବାଲ ଟାଇମ୍ସ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛି, ତାହା ବି ସନ୍ଦେହଜନକ। ଏଭଳି ଘଟଣା ପଛରେ ଆମେରିକାର କାହିଁକି ହାତ ନଥିବ ବୋଲି ଗ୍ଲୋବାଲ ଟାଇମ୍ସ ପ୍ରଶ୍ନ ଉଠାଇଛି। ବିଶେଷ କରି ଭାରତ ଏବେ ରୁଷିଆରୁ S-400 air defence system କିଣିଥିବାରୁ ଆମେରିକା ଏଥିପାଇଁ ପରୋକ୍ଷରେ ଏଭଳି କାର୍ଯ୍ୟ ପାଇଁ ଭୂମିକା ଗ୍ରହଣ କରିଥାଏ ବୋଲି କହିଛି ଗ୍ଲୋବାଲ ଟାଇମ୍ସ। ହେଲେ ପ୍ରଫେସର ପ୍ରତ୍ୟକ୍ଷ ଭାବରେ ଚୀନର ନାମ ନେଇନଥିବା ବେଳେ ସାଧାରଣ ଟ୍ୱିଟ୍କୁ ନେଇ ଚୀନ ସରକାରୀ ମୁଖପତ୍ରର ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇବା ସନ୍ଦେହକୁ ଦୃଢ଼ୀଭୂତ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, rising Odisha.